Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯିବା ଭଗ୍ନାଂଶର ଗ.ସା.ଗୁ ଓ ଲ.ସା.ଗୁ। ଭଗ୍ନ ସଂଖ୍ୟା ଅଛି, ତାର ଗ.ସା.ଗୁ ଲ.ସା.ଗୁ କେମିତି ବାହାର କରିବେ, ଆଜି ଆପଣମାନେ ଏଇ ଭିଡିଓ ଦ୍ୱାରା ବୁଝିପାରିବେ। ଭିଡିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଭଗ୍ନ ସଂଖ୍ୟା କଣ, ସିମ୍ପଲ ନମ୍ବରର ବି ଲ.ସା.ଗୁ ଗ.ସା.ଗୁ ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ, ଫ୍ରାକ୍ସନର HCF ଆଉ LCM। HCF LCM କଣ? ଗ.ସା.ଗୁର ସର୍ଟ ଫର୍ମ। ଯେମିତି ଆମର ଗ.ସା.ଗୁ, ସେମିତି ଇଂଲିଶରେ ହେଲା HCF LCM। HCF କଣ? Highest common factor. HCF, highest common factor. Okay, HCF. LCM ହେଲା ଲୋଏଷ୍ଟ କମନ ମଲ୍ଟିପ୍ଲିକେସନ। ମୁଁ ଯେତେବେଳେ ସିମ୍ପଲ ନମ୍ବରର, ମାନେ ଗଣନ ସଂଖ୍ୟାର HCF LCM ପଢେଇଥିଲି, ଆପଣ ସେ ଭିଡିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା? ଦେଖି ନିଅନ୍ତୁ, ସିମ୍ପଲ ନମ୍ବର ବା ଗଣନ ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ କେମିତି ବାହାର କରାଯାଏ। ତାପରେ ଯାଇକି ଆମେ ବାହାର କରିପାରିବା ଭଗ୍ନ ସଂଖ୍ୟା ବା ଫ୍ରାକ୍ସନର ଗ.ସା.ଗୁ ଲ.ସା.ଗୁ। ଓକେ, ତ ଆମେ ଆଜି ବାହାର କରୁଛେ କଣ? ଫ୍ରାକ୍ସନ, ଭଗ୍ନ ସଂଖ୍ୟା। ମନେକର ଏମିତି ଅଛି 2 ବିଭକ୍ତକ 3 ଆଉ 3 ବିଭକ୍ତକ 4। ଆପଣଙ୍କୁ ପଚରା ଯାଇଛି ଏଇ ସଂଖ୍ୟାର ଗ.ସା.ଗୁ କେତେ, ଲ.ସା.ଗୁ କେତେ। ମୁଣ୍ଡ ଖରାପ ହେଇଯାଉଛି। ଭଗ୍ନ ସଂଖ୍ୟାର ଲ.ସା.ଗୁ ଗ.ସା.ଗୁ ଅଛି, ଆମେ ତାକୁ ଆଜି ଶିଖିବା କେମିତି ବାହାର କରାଯାଏ ଭଗ୍ନ ସଂଖ୍ୟାର ଲ.ସା.ଗୁ ଆଉ ଗ.ସା.ଗୁ। ଓକେ, ତ ଚାଲନ୍ତୁ ଜାଣିବା। HCF, highest common factor, ଯାହାକୁ ଆମେ ଓଡ଼ିଆରେ କଣ କହୁଛୁ? ଗ.ସା.ଗୁ। ଗ.ସା.ଗୁ, ଗ.ସା.ଗୁର ଫୁଲ ଫର୍ମ କଣ? ଗରିଷ୍ଠ, ସାର ହେଲା ସାଧାରଣ, ଗରିଷ୍ଠ ସାଧାରଣ, ଗୁରେ ହେଲା ଗୁଣନୀୟକ। ଗୁଣନୀୟକ, ଗୁଣିତକ ଏସବୁ ମୁଁ ବହୁତ ଆଗରୁ ପଢେଇ ସାରିଛି। ଏପର୍ଯ୍ୟନ୍ତ ଆପଣ ଯଦି ନ ଦେଖିଛନ୍ତି, ତାକୁ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଗ.ସା.ଗୁ। ତାପରେ ଆସିଲା କଣ? ଲ.ସା.ଗୁ। ଲ.ସା.ଗୁ କଣ? ଲଘିଷ୍ଠ ସାଧାରଣ ଗୁଣନୀୟକ। ଗରେ ହେଲା ଗରିଷ୍ଠ, ଲରେ ହେଲା କଣ? ଲଘିଷ୍ଠ। ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ। ଓକେ, ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିହେଲା? ଏତକ ତ ଆପଣଙ୍କର ନିଶ୍ଚିନ୍ତ କ୍ଲିୟର ଥିବ। ତ ଚାଲନ୍ତୁ ଆମେ ଏବେ ବାହାର କରିବା ଫ୍ରାକ୍ସନର ଲ.ସା.ଗୁ ଗ.ସା.ଗୁ। ଫ୍ରାକ୍ସନ ଯେତେବେଳେ ପଳେଇ ଆସୁଛି, ମନେକର ଏମିତି ଅଛି 3 ବିଭକ୍ତକ 2, 4 ବିଭକ୍ତକ 5, ଏହାର ଗ.ସା.ଗୁ ଆଉ ଲ.ସା.ଗୁ କେତେ ବୋଲି ଆମକୁ ପଚରା ଯାଇଛି। ଆମେ କଣ କରିବା? କେମିତି ତାର ଗ.ସା.ଗୁ ଲ.ସା.ଗୁ ବାହାର କରିବା? ଦେଖନ୍ତୁ, ଆମକୁ ଏମିତି ହଁ ପଚରା ଯାଇଥାନ୍ତା, ଯଦି ପଚରା ଯାଇଥାନ୍ତା 3 ଆଉ 4ର ଗ.ସା.ଗୁ କେତେ, ଲ.ସା.ଗୁ କେତେ, ଆମେ ଇଜିଲି କହିପାରିବା କେତେ। ଆମେ ଫାଷ୍ଟ ବାହାର କରିବା 3 4ର ଗ.ସା.ଗୁ। 3 4 ଦିଟା କୋଉ ସଂଖ୍ୟା? ମୌଳିକ ସଂଖ୍ୟା ନା ନାଇଁ? ତିନିଟା ମୌଳିକ ସଂଖ୍ୟା, ଚାରିଟା ହେଲାଣି ଯୌଗିକ ସଂଖ୍ୟା। ତାହେଲେ ଆମେ ତାର ଗ.ସା.ଗୁ କେତେ ହବ? ସର୍ବଦା ଯଦି ଗୋଟେ ମୌଳିକ ସଂଖ୍ୟା, ଯଦି ଗୋଟେ ଯୌଗିକ ସଂଖ୍ୟାର ଗ.ସା.ଗୁ ପଚରା ଯାଇଥିବ, ତାହେଲେ ତାର ଗ.ସା.ଗୁ କେତେ ହବ? 1 ହିଁ ହବ। ଏକକୁ ଆଉ କୋଉଥିରେ ବି ସେ ସଂଖ୍ୟା ଉଭୟ କଟିବନି, ତେଣୁ 1 ହବ। 1 ତିରି ହେଲା 3, 1 ଚଉ ହେଲା 4, ସେଇ 3 4 ଆସିଲା। ଗ.ସା.ଗୁ ତାହେଲେ କେତେ? ଗ.ସା.ଗୁ ବା HCF, HCF ହେଲା କେତେ? 1, ହଁ କି ନାଇଁ? ତାହେଲେ ଲ.ସା.ଗୁ କେତେ ହବ 3 4ର? 3 4ର ଲ.ସା.ଗୁ କେତେ ହବ? ଯଦି ଇଏ 1ରେ କଟୁଛି, ଏଇ 3 4 ଆସୁଛି, ଲ.ସା.ଗୁ କଣ ହୁଏ? ଲ.ସା.ଗୁରେ ସବୁତିକ ମଲ୍ଟିପ୍ଲାଏ ହୁଏ, ମାନେ 1 3 ଆଉ 4, 1 ତିରି 3, 3 ଚଉ ହେଲା 12। ଲ.ସା.ଗୁ ହେଲା କେତେ? 12। ବୁଝିହେଲା ଗ.ସା.ଗୁ ଲ.ସା.ଗୁ? ଯଦି ଏମିତି ପଚରା ଯାଇଥାଏ ତିନି ଟିକିଆ ନମ୍ବର, ମନେକର 5 10 ଆଉ 15ର ଗ.ସା.ଗୁ କେତେ, ଲ.ସା.ଗୁ କେତେ, ଆମେ କେମିତି ବାହାର କରୁ? ମୁଁ ଗ.ସା.ଗୁ ଲ.ସା.ଗୁ ଉପରେ ବହୁତ ଭଲ କନସେପ୍ଟ କ୍ଲିୟର ବାଲା ଭିଡିଓ ଗୋଟେ ବନେଇ ସାରିଛି। ଚାରି ଚାରିଟା ଉପାୟରେ ଆପଣମାନେ ସେ ଭିଡିଓ ଦେଖିଲେ ଜାଣିପାରିବେ ଗ.ସା.ଗୁ କେମିତି ବାହାର କରାଯାଏ। ଚାରି ଚାରିଟା ଉପାୟରେ ଗ.ସା.ଗୁର ଟ୍ରିକ୍, ଲ.ସା.ଗୁର ଟ୍ରିକ୍, ସେ ସବୁ ମଧ୍ୟ ଅପଲୋଡ ହୋଇସାରିଛି। ଓକେ, ତାହେଲେ 5, 10, 15ର ଆମକୁ ଗ.ସା.ଗୁ ବାହାର କରିବାର ଅଛି। ଆମେ କଣ କରିବା? ଆମେ ଦେଖିବା 5, 10, 15 କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଛି ବା ଯାହାକୁ ହରିଲେ ଭାଗଶେଷ ଆମର 0 ଆସୁଛି। ତାହେଲେ 5ରେ ଆମେ ଯଦି ହରୁଛେ, 5 କେ 5, 5 ଦୁଣେ 10, 5 ତିରି 15, 5, 2, 1, 2, 3। ଆଉ ଇଏ ତିନିଟା ଯାକ ସଂଖ୍ୟା କୋଉଥିରେ ବିଭାଜ୍ୟ ହବ କି? ବିଭାଜ୍ୟ ହଉନି। ତାହେଲେ ଆମର ଗ.ସା.ଗୁ କେତେ ହବ? ଗ.ସା.ଗୁ ଯେ ଖାଲି ଏଇ ଗୋଟେ ସଂଖ୍ୟା, ଏଇ ଗୋଟେ ସଂଖ୍ୟା ହେଲା ଆମର କଣ? ଗ.ସା.ଗୁ। ମାନେ 5 ଏଟା ହେଲା ଆମର କଣ? ଗ.ସା.ଗୁ। 5, 10, 15 ଗ.ସା.ଗୁ କେତେ? 5। ଯଦି ପଚାରିଯିବ ତାର ଲ.ସା.ଗୁ କେତେ, ଲ.ସା.ଗୁ କେତେ ହବ? ଏ ସବୁକୁ ଆମେ ମିଶେଇ ଦଉ, ହଁ କି ନାଇଁ? 5 ଗୁଣନ, ସରି, ଗୁଣି ଦଉ, 5 ଗୁଣନ 1 ଗୁଣନ 2 ଗୁଣନ 3। 5 କେ 5, ଦୁଣେ 10, ତିରି 30। 5 ଗୁଣନ 1 ଗୁଣନ 2 ଗୁଣନ 3। ଓକେ, ତାହେଲେ ଲ.ସା.ଗୁ ଆସିଲା 30, ଗ.ସା.ଗୁ ଆସିଲା 5। ଏ ଥିଲା ଆମର ଗଣନା ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ। ଯେତେବେଳେ ଆମର ଭଗ୍ନାଂଶ ପଳେଇ ଆସୁଛି, କେମିତି ଗ.ସା.ଗୁ ଲ.ସା.ଗୁ ବାହାର କରିବେ ଦେଖନ୍ତୁ। ଭଗ୍ନାଂଶ ଅଛି, ଭଗ୍ନାଂଶର ଲବ ଆଉ ହର। ଭଗ୍ନାଂଶ ଉପରେ ବି କନସେପ୍ଟ କ୍ଲିୟର ବାଲା ଭିଡିଓ ଗୋଟେ ଅପଲୋଡ ହେଇସାରିଛି, ଦେଖି ନିଅନ୍ତୁ। ଓକେ, ତାହେଲେ ଆମେ ଏହାର ବାହାର କରିବା ଫାଷ୍ଟ ଗ.ସା.ଗୁ। ଫାଷ୍ଟ ଆମେ ବାହାର କରିବା ଭଗ୍ନ ସଂଖ୍ୟାର ଗ.ସା.ଗୁ କେତେ, ମାନେ 3 ବିଭକ୍ତକ 2 ଆଉ 4 ବିଭକ୍ତକ 5ର ଗ.ସା.ଗୁ କେତେ। ତାହେଲେ କଣ କରିବା ଦେଖନ୍ତୁ, ଗ.ସା.ଗୁ ବାହାର କରିବାର ଫର୍ମୁଲା ହେଲା, ଭଗ୍ନ ସଂଖ୍ୟାର ଗ.ସା.ଗୁ ବାହାର କରିବାର ଫର୍ମୁଲା HCF of fraction ବା ଭଗ୍ନାଂଶର ଗ.ସା.ଗୁ। ଫର୍ମୁଲା କଣ ହବ? ଫର୍ମୁଲା ତାର ହେଲା HCF of numerator divided by LCM of denominator. Denominator. ଏ କଣ? HCF of numerator ମାନେ, HCF of numerator ମାନେ ଗ.ସା.ଗୁ। HCF ମାନେ କଣ? ଗ.ସା.ଗୁ। ଗ.ସା.ଗୁ କାହାର? ଲବର। ତାହେଲେ ଗ.ସା.ଗୁ ବା ଆମେ ଲେଖିପାରିବା ଲବର ଗ.ସା.ଗୁ ବିଭକ୍ତକ ହରର ଲ.ସା.ଗୁ। ହରର କଣ? ଲ.ସା.ଗୁ। ଫର୍ମୁଲା ହେଲା ତାର ଏଇଟା। ଗ.ସା.ଗୁ ଫ୍ରାକ୍ସନ ବା ଭଗ୍ନାଂଶର ଗ.ସା.ଗୁ ବାହାର କରିବାର ଥିଲେ ତାର ସୂତ୍ର ହେଲା ଲବର ଗ.ସା.ଗୁ ବିଭକ୍ତକ ହରର ଲ.ସା.ଗୁ। ବୁଝି ହେଲା? ଫର୍ମୁଲା ମନେ ରଖନ୍ତୁ। ତାପରେ ଆମେ ୟାକୁ ସଲ୍ଭ କରିବା। ୟାକୁ ଆପଣମାନେ ସ୍କ୍ରିନଶଟ ନେଇଯାଆନ୍ତୁ, ଲବର ଗ.ସା.ଗୁ ବିଭକ୍ତକ ହରର ଲ.ସା.ଗୁ। ତାହେଲେ ଚାଲନ୍ତୁ ଆମେ ବାହାର କରିବା। 3 ବିଭକ୍ତକ 2, 4 ବିଭକ୍ତକ 5ର ଗ.ସା.ଗୁ। ତାହେଲେ ସେମିତି ହବ ଲବର ଗ.ସା.ଗୁ, ଲବର ଲବ ଏଠି କିଏ? 3 ଆଉ 4, 3 ଆଉ 4ର ଗ.ସା.ଗୁ ବିଭକ୍ତକ 2 ଆଉ 5ର ଲ.ସା.ଗୁ। ତାହେଲେ ଆମେ ୟାକୁ ଲେଖିପାରିବା 3 4ର ଗ.ସା.ଗୁ ଡିଭାଇଡେଡ ବାଇ 2 5ର ଲ.ସା.ଗୁ, 2 5ର ଲ.ସା.ଗୁ। ବୁଝିହେଲା? ସୂତ୍ର କେବଳ ଆପ୍ଲାଏ କଲେ। 3 4ର ଗ.ସା.ଗୁ କେତେ? ମୁଁ କହିଛି ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ଥିଲେ ତାର ଗ.ସା.ଗୁ କେତେ? 1। 3 4ର ଗ.ସା.ଗୁ କେତେ? 1 ଡିଭାଇଡେଡ ବାଇ 2 5ର ଲ.ସା.ଗୁ କେତେ? 2 5ର ଲ.ସା.ଗୁ, ଏ ଦିଟା, ଇଏ ବି ଗୋଟେ ମୌଳିକ ସଂଖ୍ୟା, ଏ ଗୋଟେ ଯୌଗିକ ସଂଖ୍ୟା। ତାହେଲେ 2 ଆଉ 5ର, ସରି, ଦିଟା ଯାକ ଅଛି କଣ? ମୌଳିକ ସଂଖ୍ୟା। 2 5ର ଲ.ସା.ଗୁ କେତେ ହବ? ଏ ଦିଟାକୁ ଗୁଣନ କରିଦେଲେ ଯେତିକି ହବ ତାର ଲ.ସା.ଗୁ ସେତିକି ହବ। 2କୁ 5ରେ ଗୁଣିଦେଲେ ବା ଆପଣ ମାନେ ଚାହିଁଲେ ଲ.ସା.ଗୁ ବାହାର କରିପାରିବେ। 2 5 ଏ କୋଉଥିରେ କଟିବ? କୋଉଥିରେ ବି କଟିବନି, ସେଇ 1ରେ ହିଁ କଟିବ। ସେ ଯାହା ଆସିଲା ତାକୁ ଆମେ ମଲ୍ଟିପ୍ଲାଏ କରୁଛେ ନା ନାଇଁ? 1 ଦୁଣେ 2 ପଞ୍ଚା 10। 2 5ର ଲ.ସା.ଗୁ କେତେ? 10। ତାହେଲେ ଆମେ ୟାକୁ ଲେଖିଦେବା, 2 5ର ଲ.ସା.ଗୁ ହେଲା କେତେ? 10।
ତେବେ 3 ବିଭକ୍ତକ 2 ଓ 4 ବିଭକ୍ତକ 5ର ଗ.ସା.ଗୁ କେତେ ହେଲା? ଗ.ସା.ଗୁ ବା HCF କେତେ ହେଲା? 1 ବିଭକ୍ତକ 10। ବୁଝି ହେଲା? ଏ ଆସିଲା ଆମର କଣ? ଗ.ସା.ଗୁ। ଯଦି ଆମକୁ ପଚରାଯିବ ଲ.ସା.ଗୁ କେତେ? ଓକେ, ଲ.ସା.ଗୁର ସୂତ୍ର ଠିକ ସେମିତି। ଲ.ସା.ଗୁର ସୂତ୍ର କଣ? ଲ.ସା.ଗୁର ସୂତ୍ର ହେଲା ଲବର ଲ.ସା.ଗୁ ବିଭକ୍ତକ ହରର ଗ.ସା.ଗୁ ସମାନ କଣ? ଲ.ସା.ଗୁ। କାହାର ଲ.ସା.ଗୁ? ଭଗ୍ନ ସଂଖ୍ୟାର ଲ.ସା.ଗୁ। ଭଗ୍ନ ସଂଖ୍ୟାର ଲ.ସା.ଗୁର ସୂତ୍ର କଣ? ଲବର ଲ.ସା.ଗୁ ବିଭକ୍ତକ ହରର ଲ.ସା.ଗୁ। ତାହେଲେ ଚାଲନ୍ତୁ ଆମେ ସଲ୍ଭ କରିବା, ଲ.ସା.ଗୁ ବାହାର କରିବା। ଏଇ ଦିଟା ସଂଖ୍ୟାର ହିଁ ବାହାର କରିବା। ତାହେଲେ ଲ.ସା.ଗୁ ସମାନ ଯାହା ପଚରା ଯାଇଥିବ ତା ସହିତ ଲବ ବାହାର କରିବେ। ମାନେ ଲ.ସା.ଗୁ ପଚରା ଯାଇଛି ତ ଲବର ଲ.ସା.ଗୁ ଆମେ ବାହାର କରିବା। ବୁଝିହେଲା? ଆଉ ତଳେ କିଏ ରହିଲା? ହର। ହରର କଣ ବାହାର କରିବା? ଗ.ସା.ଗୁ ବାହାର କରିବା। ତାହେଲେ 3 ଆଉ 4ର ଲ.ସା.ଗୁ, 3 4ର ଲ.ସା.ଗୁ ବିଭକ୍ତକ 2 5ର ଗ.ସା.ଗୁ। 2 5ର କଣ? ଗ.ସା.ଗୁ। ବୁଝିହେଲା? 3 4ର ଲ.ସା.ଗୁ କେତେ? 3 4ର ଲ.ସା.ଗୁ କେତେ? ଗୁଣିଦେବା, 3 ଆଉ 4 ସହିତ ଗୁଣିଦେବା। 3କୁ 4 ଗୁଣିଲେ କେତେ? 3 ଚଉ ହେଲା 12। ବିଭକ୍ତକ 2 5ର ଗ.ସା.ଗୁ କେତେ? 1। କାହିଁକି 1? ଏଇଟା ଗୋଟେ ମୌଳିକ ସଂଖ୍ୟା। 2 5ର ଗ.ସା.ଗୁ କେତେ? 1। ତାହେଲେ 12 ବିଭକ୍ତକ 1 ଯାହା ଖାଲି 12 ସେଇଆ। ଆମର ଗ.ସା.ଗୁ ଆସିଲା କେତେ? 12। ଲ.ସା.ଗୁ ଆସିଲା କେତେ? 1 ବିଭକ୍ତ, ସରି, ଗ.ସା.ଗୁ ଆସିଲା 1 ବିଭକ୍ତକ 10, ଲ.ସା.ଗୁ ଆସିଲା 12। କାହାର? ଏଇ ଫ୍ରାକ୍ସନ ଦ୍ୱୟ ବା ଭଗ୍ନ ସଂଖ୍ୟା ଦିଟାର ଗ.ସା.ଗୁ ଆଉ ଲ.ସା.ଗୁ। ବୁଝିହେଲା କେମିତି ଆମେ ବାହାର କଲେ ଭଗ୍ନ ସଂଖ୍ୟାର ଗ.ସା.ଗୁ ଆଉ ଲ.ସା.ଗୁ? ଯଦି ବୁଝିହେଲା, ଭିଡିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.